ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ପ୍ରଥମ ଥର ପାଇଁ ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କାହାଣୀ ମାଧ୍ୟମରେ ସୁନ୍ଦର ଶିକ୍ଷଣୀୟ ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳ ଓ ସୁନ୍ଦର କରିବାରେ ସହାୟକ ହେବ। ଆଜିର ଏହି କାହାଣୀଟି, ଆଜିର ଏହି ଆଲୋଚନାର ବିଷୟଟି ପ୍ରତ୍ୟେକ ମଣିଷ ନିହାତି ଭାବେ ଶୁଣିବା ଜରୁରୀ। ଛୋଟ ପିଲା ହେଉ କିମ୍ବା ବୟସ୍କ ବ୍ୟକ୍ତି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏହି ଭିଡ଼ିଓଟିକୁ ଶୁଣିବା ଜରୁରୀ। କାରଣ ଏହି କାହାଣୀଟି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆପଣଙ୍କର କାମରେ ଆସିବ। ଏହି ଦୁନିଆରେ ସମସ୍ତେ ଚାହିଁଥାନ୍ତି ଏବଂ ସମସ୍ତେ ଭଲ ପାଆନ୍ତି ଯିଏକି ଅତ୍ୟନ୍ତ ସରଳ ଓ ନିରୀହ ଲୋକମାନଙ୍କୁ। ଯିଏକି ସରଳ ଓ ନିରୀହ, ତାଙ୍କୁ ଏହି ଦୁନିଆରେ ସମସ୍ତେ ଆଦର କରନ୍ତି ଓ ଭଲ ପାଆନ୍ତି। କିନ୍ତୁ ଦୁଃଖର କଥା ଏହିକି ଯେ ଏ ସରଳ ଓ ଶାନ୍ତ ମଣିଷମାନେ ସବୁବେଳେ ସମାଜରେ ବେଶୀ ଦୁଃଖ ପାଇଥାନ୍ତି ଆଉ ସେମାନେ ସମାଜରେ ସବୁବେଳେ ଅବହେଳିତ ମଧ୍ୟ ହୋଇ ରହିଥାନ୍ତି। କିନ୍ତୁ ଅନ୍ୟପକ୍ଷେ ଆମେ କଠୋର ମଧ୍ୟ ହୋଇପାରିବା ନାହିଁ, ଦୁଷ୍ଟ ହୋଇପାରିବା ନାହିଁ, କାରଣ ଏ ସମାଜରେ ଦୁଷ୍ଟ ଲୋକଙ୍କୁ ମଧ୍ୟ କେହି ଆଦର କରନ୍ତି ନାହିଁ, ଦୁଷ୍ଟ ଲୋକଙ୍କୁ କେହି ଭଲ ନଜରରେ ମଧ୍ୟ ଦେଖନ୍ତି ନାହିଁ। ତାହେଲେ ଆମେ କ'ଣ କରିବା ଯାହାଦ୍ୱାରା ଆମେ ସମାଜରେ ଗୋଟିଏ ସରଳ ଓ ଶକ୍ତିଶାଳୀ ଜୀବନ କାଟିପାରିବା? କ'ଣ କରିବା ଫଳରେ ଆମେ ଆମ ଜୀବନକୁ ଭଲ ଭାବରେ ସାମଞ୍ଜସ୍ୟ ରଖି ଏ ସମାଜରେ ଗୋଟିଏ ଶକ୍ତିଶାଳୀ ଏବଂ ସୁନ୍ଦର ଜୀବନ ଅତିବାହିତ କରିପାରିବା? ଆସନ୍ତୁ, ଆଜି ଏ ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର କାହାଣୀ କହୁଛି। ଏହାକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଏହି କାହାଣୀଟି ଆପଣମାନଙ୍କର ଜୀବନରେ ବହୁତ କାମରେ ଆସିବ ବୋଲି ମୋର ବିଶ୍ୱାସ। ତାହେଲେ ଆସନ୍ତୁ, ସେଇ କାହାଣୀଟିକୁ ଆରମ୍ଭ କରିବା। ଥରେ ରାଜା ଅଜାତଶତ୍ରୁ ବୁଦ୍ଧଦେବଙ୍କୁ ଦେଖା କରିବା ପାଇଁ ଗଲେ। ଆପଣମାନେ ଜାଣନ୍ତି, ଅଜାତଶତ୍ରୁ ଜଣେ ନିଷ୍ଠୁର ରାଜା ଥିଲେ। ସେ ବୁଦ୍ଧଦେବଙ୍କୁ ଆସି କହିଲେ, ହେ ମହାପ୍ରଭୁ, ଆପଣଙ୍କ କହିବା ପ୍ରକାରେ ମୁଁ ଆପଣଙ୍କର ଶିଷ୍ୟତ୍ୱ ନେବା ଦିନଠାରୁ ମୁଁ ଅହିଂସା ରାସ୍ତାରେ ଚାଲିଛି, ପାଦ ଦେଇଛି ଏବଂ ଯେଉଁ ଦିନଠାରୁ ମୁଁ ଅହିଂସା ରାସ୍ତାରେ ପାଦ ଦେଇଛି, ମୋ ରାଜ୍ୟର ଲୋକମାନେ ମୋତେ ଆଉ ଡରୁନାହାନ୍ତି କି ମାନୁନାହାନ୍ତି। ସେମାନେ ମୋତେ ଆଉ ଆଶାନୁରୂପ ସମ୍ମାନ ଦେଉନାହାନ୍ତି। ତେଣୁ ମୋ ରାଜ୍ୟରେ ଏବେ ନାନାଦି ପ୍ରକାର ଅଶାନ୍ତି ଏବଂ ଅସୁବିଧା ଦେଖିବାକୁ ମିଳୁଛି, କାରଣ ମୁଁ ଆଉ ଆଗ ଭଳି ଲୋକଙ୍କୁ ହିଂସା କରିପାରୁନାହିଁ କିମ୍ବା ସେମାନେ ଯଦି କିଛି ଭୁଲ କଲେ ସେମାନଙ୍କୁ କଠୋର ଦଣ୍ଡ ମଧ୍ୟ ଦେଇପାରୁନାହିଁ। ତାହେଲେ ମୁଁ ଏବେ କ'ଣ କରିବି କୁହନ୍ତୁ ମହାଭାଗ। ଏହା ଶୁଣି ବୁଦ୍ଧଦେବ କହିଲେ, ହେ ରାଜନ, ଆପଣଙ୍କ ସମସ୍ୟାର ସମାଧାନ ପାଇଁ ମୁଁ ଆପଣଙ୍କୁ ଏକ ସୁନ୍ଦର କାହାଣୀ କହୁଛି, ଆପଣ ଶୁଣନ୍ତୁ। ଏହି କାହାଣୀ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ସେହି ସମୟରେ ବୁଦ୍ଧଦେବ କହୁଛନ୍ତି, ଦିନେ ଜଣେ ସନ୍ନ୍ୟାସୀ କୌଣସି ଏକ ଦୂର ସ୍ଥାନକୁ ଯାତ୍ରା କରୁଥିଲେ। ଯାତ୍ରା କରିବା ସମୟରେ ରାସ୍ତାରେ ଏକ ଝଙ୍କାଳିଆ ବଣ ଜଙ୍ଗଲ ପଡ଼ିଲା। ସେ ସେଠାରେ ଭାବିଲେ, ଗୋଟିଏ ସୁନ୍ଦର ବୃକ୍ଷ ଦେଖିଲେ। ସେଇ ବୃକ୍ଷ ମୂଳେ କିଛି ସମୟ ବିଶ୍ରାମ ନେବା ପାଇଁ ଚିନ୍ତା କଲେ। ଯେତେବେଳେ ସେଇ ବୃକ୍ଷ ମୂଳକୁ ଯାଉଛନ୍ତି, ବିଶ୍ରାମ ନେବା ପାଇଁ ଯାଉଛନ୍ତି, ସେ ଆଖପାଖରେ ଥିବା ଲୋକମାନେ ତାଙ୍କୁ ଆସି କହିଲେ, ହେ ସନ୍ନ୍ୟାସୀ ମହୋଦୟ, ସେଇ ଗଛ ମୂଳକୁ ଆପଣ ବିଶ୍ରାମ ନେବା ପାଇଁ ଯାଆନ୍ତୁ ନାହିଁ, କାରଣ ଏ ଗଛରେ ଏକ ବଡ଼ ବିଷଧର ସାପ ରହିଛି, ଯିଏକି ବହୁତ ଲୋକଙ୍କର ଜୀବନ ମଧ୍ୟ ନେଇଛି। ସନ୍ନ୍ୟାସୀ ଜଣକ ଲୋକମାନଙ୍କର ସେ କଥା ଶୁଣି ହସିଦେଲେ ଏବଂ ସେ ଗଛ ମୂଳେ ବିଶ୍ରାମ ନେବା ପାଇଁ ଗଲେ। କିଛି ସମୟ ପରେ ସେଇ ଗଛ ମୂଳୁ ଏକ ବିଷଧର ସାପ ବାହାରିଲା। କହିଲା, ଆପଣଙ୍କୁ କ'ଣ ଜଣା ନାହିଁ, ଆଖପାଖରେ କୌଣସି ଲୋକ ଏ ଗଛ ମୂଳରେ ବିଶ୍ରାମ ନେବା ନ ନେବା ପାଇଁ ଆପଣଙ୍କୁ କହିନାହାନ୍ତି? ଏ ଗଛ ମୂଳରେ କୌଣସି ଲୋକ ବି ବିଶ୍ରାମ ନିଅନ୍ତି ନାହିଁ, କାରଣ ଏ ଗଛ ମୂଳକୁ ଆଜି ଯାଏଁ ଯିଏ ବି ଆସିଛି, ସେ ପ୍ରାଣକୁ ନେଇ ଏଠାରୁ ଫେରିଯାଏ ନାହିଁ, କାରଣ ମୁଁ ସେମାନଙ୍କର ମୃତ୍ୟୁର କାରଣ ସାଜିଥାଏ। ଏହା ଶୁଣି ସନ୍ନ୍ୟାସୀ ଜଣକ ହସିଦେଲେ ଏବଂ ସହସ୍ର ବଦନରେ ହସି ହସି ସେଇ ସାପଟିକୁ ଚାହୁଁଛନ୍ତି। ଏହି ସମୟରେ ସାପଟି କହିଲା, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ ଡରାଉଛି, ହେଲେ ଆପଣ ମୋ କଥା ଶୁଣି ହସୁଛନ୍ତି। ସନ୍ନ୍ୟାସୀ କହିଲେ, ହେ ସାପ, ହେ ସର୍ପ, ମୁଁ ତ ଚିନ୍ତା କରୁଛି ଗତ ଜନ୍ମରେ ତୁମେ ଏଭଳି କିଛି କର୍ମ କରିଥିଲ, ଏଭଳି କିଛି ପାପ କରିଥିଲ ଯେ ଆଜି ତୁମେ ସର୍ପ ଜନ୍ମ ପାଇଛ। ଫଳସ୍ୱରୂପ ଆଜି ତୁମେ ବଣ ଜଙ୍ଗଲରେ ରହୁଛ, କିନ୍ତୁ ହେଲେ ମଧ୍ୟ ପୁନର୍ବାର ତୁମେ ସେହି କୁକର୍ମ କରୁଛ, ଯାହାକି ଶହ ଶହ ଲୋକମାନଙ୍କୁ ମାରୁଛ। କ'ଣ ପୁନର୍ବାର ତୁମକୁ ସେଇ ସର୍ପ ଜନ୍ମରୁ ସେଇ ପୁନର୍ବାର ସେଇ ସର୍ପ ଜନ୍ମ ମିଳୁ ବୋଲି ଚାହୁଁଛ? ଏ କଥା ଶୁଣି ସାପଟି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସାପଟି ଅତ୍ୟନ୍ତ ଦୁଃଖିତ ହୋଇଗଲା ଏବଂ କହିଛି, ନାହିଁ ସନ୍ନ୍ୟାସୀ, ମୁଁ ଚାହେଁ ନାହିଁ ଏ ସର୍ପ ଜନ୍ମ। ମୁଁ ଏ ସର୍ପ ଜନ୍ମରୁ କିଭଳି ମୁକ୍ତି ପାଇବି, ସେ ରାସ୍ତା ମୋତେ ଟିକେ ଆପଣ ବୁଝାଇ ଦିଅନ୍ତୁ, ତାହେଲେ ମୁଁ ଆଜିଠାରୁ କ'ଣ କରିବା ଦରକାର? ସନ୍ନ୍ୟାସୀ ଜଣକ କହିଛନ୍ତି, ଯଦି ତତେ ଏ ସର୍ପକୂଳରୁ ମୁକ୍ତି ହେବାର ଅଛି, ତାହେଲେ ତତେ ଅହିଂସା ରାସ୍ତାରେ ଚାଲିବାକୁ ପଡ଼ିବ। ଏବେ ଲୋକଙ୍କୁ ତୁ ମାରିବା ଛାଡ଼ିଦେ। ସାପଟି ସେବେଠାରୁ ପ୍ରତିଜ୍ଞା କରିଛି, ମୁଁ ଆଉ ଏଇ ଗଛ ମୂଳରେ କୌଣସି ଲୋକଙ୍କୁ ବି ମାରିବି ନାହିଁ। ଲୋକଙ୍କୁ ମାରିବା ଛାଡ଼ିଦେଲି। ସନ୍ନ୍ୟାସୀ ଜଣକ ଖୁସି ହୋଇଗଲେ ଏବଂ ସାପଟିକୁ କହିଦେଇ ସେଠାରୁ ସେ ଚାଲି ଯାଇଛନ୍ତି। କିଛି ଦିନ ପରେ ପୁଣି ସେଇ ରାସ୍ତା ଦେଇ ସନ୍ନ୍ୟାସୀ ଜଣକ ଫେରିଛନ୍ତି। ସେ ରାସ୍ତାରେ ଯାତ୍ରା କରିବା ସମୟରେ ତାଙ୍କର ହଠାତ୍ ମନେ ପଡ଼ିଗଲା ସେଇ ବଟବୃକ୍ଷ କଥା। ସେ ଗଛ ମୂଳକୁ ସେ ଯାଇଛନ୍ତି ଏବଂ କିଛି ସମୟ ସେ ସେଠାରେ ବିଶ୍ରାମ ନେଇଛନ୍ତି। ଆଉ ଯେତେବେଳେ ବିଶ୍ରାମ ନେଇଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା ମଧ୍ୟ ତାଙ୍କ ଦୃଷ୍ଟି ଗୋଚର ହୋଇଛି ଏବଂ ଆଉ ଯାହା ଦେଖିଛନ୍ତି, ସେ ସେଥିରେ ବହୁତ ଦୁଃଖିତ ମଧ୍ୟ ହୋଇଛନ୍ତି। କାରଣ ସେ ଦେଖିଛନ୍ତି, ସେ ସାପଟି, ଯେଉଁ ସାପଟିକୁ ସେ ଅହିଂସାର ମାର୍ଗ ଦେଖାଇଥିଲେ, ସେଇ ସାପଟି କ୍ଷତ ବିକ୍ଷତ ହୋଇ ଗୁରୁତର ଅବସ୍ଥାରେ ସେ ଗଛ ମୂଳରେ ପଡ଼ି ରହିଛି। ସନ୍ନ୍ୟାସୀ ଜଣକ ଏହା ଦେଖି ସର୍ପଟିକୁ ପଚାରୁଛନ୍ତି, ଆରେ ସର୍ପ, ତୁମର ଏଭଳି ଅବସ୍ଥା କାହିଁକି? ସେ ସାପଟି କହିଛି, ହେ ମହାପ୍ରଭୁ, ହେ ସନ୍ନ୍ୟାସୀ ପ୍ରଭୁ, ମୁଁ ଆପଣଙ୍କ କଥା ଶୁଣି ସରଳ ହୋଇଗଲି, ଶାନ୍ତ ହୋଇଗଲି। କିନ୍ତୁ ଯେବେଠାରୁ ମୁଁ ସରଳ ଓ ଶାନ୍ତ ହୋଇଗଲି, ସେବେଠାରୁ ଆଖପାଖର ଲୋକମାନେ ମୋତେ ଆଉ ଡରିଲେ ନାହିଁ। ଆଖପାଖର ପିଲାମାନେ ମୋତେ ଟେକା ପଥର ମାରିବା ଆରମ୍ଭ କଲେ ଆଉ ମୋ ଶରୀରକୁ କ୍ଷତ ବିକ୍ଷତ କରିଦେଲେ। ଆଜି ମୋର ଶେଷ ଅବସ୍ଥା ଆସି ପହଞ୍ଚି ଯାଇଛି। ତାହେଲେ ମୁଁ କ'ଣ କରିବି, ମୋତେ କୁହନ୍ତୁ, ମୁଁ କେମିତି ବଞ୍ଚିବି କୁହନ୍ତୁ ମହାବାହୁ ମହାପ୍ରଭୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ବହୁତ ଶିକ୍ଷଣୀୟ ଜିନିଷ। ଆପଣମାନେ ଧ୍ୟାନର ସହ ଶୁଣନ୍ତୁ। ବର୍ତ୍ତମାନ କ'ଣ ସଂସାରରେ ନିରୀହ ସରଳ ଲୋକମାନେ କାହିଁକି ଦୁଃଖ ପାଆନ୍ତି, ଆପଣମାନେ ଏଠାରୁ ଶୁଣିପାରିବେ, କାରଣ ଏହା ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କର କାମରେ ଆସିବ। ସନ୍ନ୍ୟାସୀ ଜଣକ କହିଛନ୍ତି, ଆରେ ସର୍ପ, ତୋତେ ମୁଁ ସରଳ ଓ ନିରୀହ ହେବା ପାଇଁ କହିଥିଲି, କିନ୍ତୁ ଦୁର୍ବଳ ହେବା ପାଇଁ ନୁହେଁ। ତୁମେ ସରଳ ହେଲ ନାହିଁ, ତୁମେ ଦୁର୍ବଳ ହୋଇଗଲ। କାରଣ ଏ ସଂସାରରେ ଏ ସଂସାର ମଧ୍ୟରେ ସରଳ ଏବଂ ଦୁର୍ବଳ ଲୋକଙ୍କୁ ବହୁତ କଷ୍ଟ ମିଳିଥାଏ, କାରଣ ଏ ସଂସାର ସରଳ ଦୁର୍ବଳ ଲୋକମାନଙ୍କୁ ସଦାସର୍ବଦା କଷ୍ଟ ଦେଇଥାଏ। ଏ ସମାଜରେ ସରଳ ଲୋକମାନଙ୍କୁ ମଣିଷ ଦୁର୍ବଳ ବୋଲି ଭାବେ। ମୁଁ ତୁମକୁ ସରଳତାର ରାସ୍ତା ଦେଖାଇଥିଲି, କିନ୍ତୁ ଦୁର୍ବଳ ହେବା ପାଇଁ କେବେ ମଧ୍ୟ କହିନଥିଲି। ସାପଟି କହିଲା, ମହାପ୍ରଭୁ, ମୁଁ କିଛି ବୁଝିପାରିଲି ନାହିଁ। ଏ ସରଳ ଓ ଦୁର୍ବଳ କ'ଣ? ଆପଣ ମୋତେ ଟିକେ ଭଲ ଭାବରେ ବୁଝାଇ କୁହନ୍ତୁ। ସନ୍ନ୍ୟାସୀ ଜଣକ କହିଛନ୍ତି, ଅନ୍ତର ଭିତରେ, ମନ ଭିତରେ ସରଳତାକୁ ରଖ, ସ୍ୱଚ୍ଛତାକୁ ରଖ ଏବଂ ମୋ ମନ ଏବଂ ଭାବ ଯେ ସଦାସର୍ବଦା ମୋ ଦ୍ୱାରା କାହାର କିଛି କ୍ଷତି ନ ହେଉ, ଏଭଳି ସଦ୍ଭାବନା ମନ ଭିତରେ ରଖ। କିନ୍ତୁ ବାହାରକୁ ଏ ସମାଜରେ ବଞ୍ଚିବା ପାଇଁ ତାହା କର ଯାହା ତୁମଠାରୁ ସମାଜ ଚାହୁଁଛି, ଯାହା ତୁମେ କରିବା ଜରୁରୀ। ଏ ସମାଜରେ ବଞ୍ଚିବା ପାଇଁ ସବୁବେଳେ ଏଭଳି ଭାବ, ଏଭଳି ରାସ୍ତା ବାଛି ନିଅ, ଯାହା ହେଲେ ତୁମେ ସମାଜରେ ଭଲ ଭାବରେ ବଞ୍ଚିପାରିବ। ଯଦି ଗୋଟିଏ ପିତା ସରଳ ହେବ, ତାର ପିଲାମାନେ ତାକୁ ଭୟ କରିବେ ନାହିଁ। ଯଦି ଗୋଟେ ଅଫିସର ମାଲିକ ସରଳତା ହେବ, ତାର ଅଫିସର କର୍ମଚାରୀମାନେ ତାକୁ ମାନିବେ ନାହିଁ। ତେଣୁ ସଦାସର୍ବଦା ସରଳତା ହୁଅ, ଅନ୍ୟକୁ ସାହାଯ୍ୟ କର, କିନ୍ତୁ ଦୁର୍ବଳ ହେବା ପାଇଁ କେବେ ଚେଷ୍ଟା କର ନାହିଁ। ଏକଥା ଶୁଣି ସାପ ଜଣକ ବୁଝିଗଲେ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ତ ଅତି ସୁନ୍ଦର ବିଷୟ ଉପରେ ଆମେ ଆଲୋଚନା କଲେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଭଳି ନୂଆ ନୂଆ ଶିକ୍ଷଣୀୟ ଜିନିଷ ଯାହାକି ଶୁଣିବା ଫଳରେ ଆପଣଙ୍କର ଜୀବନର ଚଲାପଥ ସରଳ ହୋଇପାରିବ ଏବଂ ସୁଗମ ହୋଇପାରିବ ଏବଂ ଆପଣଙ୍କର ଚଲାପଥରେ ପ୍ରତିଦିନ କିଛି ନା କିଛି କାର୍ଯ୍ୟରେ ଆସିବ। ଏଭଳି ଜିନିଷକୁ ଆମେ ଆପଣଙ୍କ ସ୍ଥାନରେ ଉପସ୍ଥାପନ କରିବୁ। ରହୁଛୁ, ଆଗାମୀ ଭିଡ଼ିଓରେ ଶୁଣିବା ନୂଆ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।